ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଶୁଭ ସକାଳ ପିଲାମାନେ। ଆଜିର ସାମାଜିକ ଶ୍ରେଣୀକୁ ତୁମ ସମସ୍ତଙ୍କୁ ସ୍ୱାଗତ। ପ୍ରାଚୀନ ମାନବ ନିକଟରେ ଗମନାଗମନର ସୁବିଧା ସୁଯୋଗ ସୃଷ୍ଟି କରିବାକୁ ଯାଇ ବିଜ୍ଞାନ ଉପହାର ଦେଇଥିଲା ଶଗଡ଼। ମାତ୍ର ଶଗଡ଼ ଯୁଗରୁ ରକେଟ ଯୁଗ ଯାଏଁ ମନୁଷ୍ୟ ତା'ର ବୁଦ୍ଧି ବଳରେ ଅନେକ ଯାନ ଆବିଷ୍କାର କଲାଣି। ଆଜିର ମାନବ ଏହି ଯାନଗୁଡ଼ିକ ଦ୍ୱାରା ଜଳ, ସ୍ଥଳ, ଆକାଶରେ ସ୍ୱଚ୍ଛନ୍ଦରେ ବିଚରଣ କରିପାରୁଛି। ତେବେ ଆମ ରାଜ୍ୟରେ ରେଳପଥ, ସଡ଼କପଥ, ଜଳପଥ ଓ ଆକାଶପଥରେ ଗମନାଗମନ କରିବା ପାଇଁ ରେଳପଥରେ ରେଳଗାଡ଼ି, ଆକାଶପଥରେ ଉଡ଼ାଜାହାଜ, ଜଳପଥରେ ଡଙ୍ଗା, ଜାହାଜ ଓ ସଡ଼କ ପଥରେ ମଟର ଗାଡ଼ି, ବସ୍, କାର, ଅଟୋ, ସାଇକେଲ, ରିକ୍ସା, ଶଗଡ଼ ପ୍ରଭୃତି ସାହାଯ୍ୟରେ ଯିବା ଆସିବା କରାଯାଏ। ପିଲାମାନେ, ଆଜି ଆମେ ଆମ ରାଜ୍ୟ ଓଡ଼ିଶାର ରେଳପଥ ଓ ସଡ଼କ ପଥ ବିଷୟରେ ଜାଣିବା। ପ୍ରଥମେ ରେଳପଥ ବିଷୟରେ ବୁଝିନେବା। ଲମ୍ବା ଯାତାୟାତର ଏକ ସହଜ, ସରଳ ଏବଂ ସୀମିତ ଖର୍ଚ୍ଚର ଏକ ପ୍ରମୁଖ ମାଧ୍ୟମ ରେଳଗାଡ଼ି ଅଟେ। ଏହି ଗାଡ଼ିରେ ଯାତ୍ରା କରିବା ପାଇଁ ଆମ ଆବଶ୍ୟକତା ଅନୁସାରେ ବିଭିନ୍ନ ସୁବିଧା ସୁଯୋଗ ଥାଏ। ପ୍ରତ୍ୟେକ ରେଳ ଏକ ନିର୍ଦ୍ଦିଷ୍ଟ ରେଳପଥରେ ଏବଂ ଏକ ନିର୍ଦ୍ଦିଷ୍ଟ ଗତିପଥରେ ଯାତ୍ରା କରିଥାଏ। ଏହି ନିର୍ଦ୍ଦିଷ୍ଟ ଗତିପଥରେ ତା'ର କିଛିଟା ବିରତି ସ୍ଥିରୀକୃତ ହୋଇଥାଏ। ରେଳ ଓ ରେଳପଥକୁ କେନ୍ଦ୍ର ସରକାରଙ୍କ ଦ୍ୱାରା ନିୟନ୍ତ୍ରିତ ଓ ପରିଚାଳିତ କରାଯାଇଥାଏ। ଆମ ରାଜ୍ୟର ମୁଖ୍ୟ ରେଳପଥ କୋଲକାତା ଓ ଚେନ୍ନାଇକୁ ସଂଯୁକ୍ତ କରୁଅଛି। ଏହି ରେଳପଥ ଓଡ଼ିଶାର ପୂର୍ବ ଉପକୂଳରେ କଟକ, ଭୁବନେଶ୍ୱର, ବ୍ରହ୍ମପୁର ଦେଇ ଯାଇଛି। କୋଲକାତା ମୁମ୍ବାଇକୁ ସଂଯୁକ୍ତ କରୁଥିବା ରେଳପଥ ପଶ୍ଚିମ ଓଡ଼ିଶାର ରାଉରକେଲା, ଝାରସୁଗୁଡ଼ା ଦେଇ ଯାଇଛି। ତା ଛଡ଼ା ଆମର ଅନେକ ଜିଲ୍ଲା ଓ ସହରଗୁଡ଼ିକ ରେଳପଥ ଦ୍ୱାରା ସଂଯୁକ୍ତ। ପୂର୍ବତଟ ରେଳପଥର ମୁଖ୍ୟ କାର୍ଯ୍ୟାଳୟ ଭୁବନେଶ୍ୱରଠାରେ ଅବସ୍ଥିତ। ବର୍ତ୍ତମାନ ଆମେ ସଡ଼କ ପଥ ବିଷୟରେ ଜାଣିବା। ଆମ ରାଜ୍ୟରେ ଅନେକ ସଡ଼କ ପଥ ରହିଛି। ଏହି ସଡ଼କ ଗୁଡ଼ିକ ମଧ୍ୟରେ ରାଜ୍ୟ ରାଜପଥ ଓ ଜାତୀୟ ରାଜପଥ ଗୁଡ଼ିକ ପ୍ରଧାନ। ପ୍ରତ୍ୟେକ ଜିଲ୍ଲାର ମୁଖ୍ୟ ସ୍ଥାନଗୁଡ଼ିକୁ ଯେଉଁ ସଡ଼କ ସଂଯୋଗ କରୁଛି, ସେଗୁଡ଼ିକୁ ରାଜ୍ୟ ରାଜପଥ କୁହାଯାଏ। ଦେଶର ବଡ଼ ବଡ଼ ସହରକୁ ଯୋଡ଼ୁଥିବା ସଡ଼କକୁ ଜାତୀୟ ରାଜପଥ କୁହାଯାଏ। ପିଲାମାନେ, ପୁସ୍ତକ ସୂଚନା ଅନୁସାରେ 5 ନମ୍ବର ଜାତୀୟ ରାଜପଥ କୋଲକାତାକୁ ଚେନ୍ନାଇ ସହ ସଂଯୋଗ କରୁଛି। ସେହିପରି 6 ନମ୍ବର ଜାତୀୟ ରାଜପଥ ପଶ୍ଚିମବଙ୍ଗର ଖଡ଼ଗପୁରକୁ ଛତିଶଗଡ଼ର ରାୟପୁର ସହ ସଂଯୋଗ କରୁଛି। 42 ନମ୍ବର ଜାତୀୟ ରାଜପଥ କଟକର ନିର୍ଗୁଣ୍ଡିଠାରୁ ସମ୍ବଲପୁରକୁ ସଂଯୋଗ କରୁଅଛି। 43 ନମ୍ବର ଜାତୀୟ ରାଜପଥ ଆନ୍ଧ୍ରପ୍ରଦେଶର ବିଜୟନଗରମ ସହ ଛତିଶଗଡ଼ର ଜଗଦଳପୁରକୁ ସଂଯୋଗ କରିବା ସହିତ ଆମ ରାଜ୍ୟର କେତେକ ପ୍ରଧାନ ସ୍ଥାନ ଦେଇ ଯାଇଛି। କୋଲକାତାକୁ ମୁମ୍ବାଇ ସହ ସଂଯୁକ୍ତ କରୁଥିବା ଜାତୀୟ ରାଜପଥ ମଧ୍ୟ ଓଡ଼ିଶା ଦେଇ ଯାଇଛି। ସେହିପରି 5 କ ଜାତୀୟ ରାଜପଥ ପାରାଦୀପ ଓ ଦୈତାରୀକୁ ଚଣ୍ଡିଖୋଲ ଦେଇ ସଂଯୋଗ କରୁଅଛି। ଏହି ରାଜପଥ ଗୁଡ଼ିକ ରାଜଧାନୀ ଭୁବନେଶ୍ୱର ସହ ପ୍ରତ୍ୟେକ ଜିଲ୍ଲାର ମୁଖ୍ୟ ସ୍ଥାନ ଗୁଡ଼ିକୁ ସଂଯୋଗ କରୁଅଛି। ପିଲାମାନେ, ବର୍ତ୍ତମାନ ସରକାର ଗମନାଗମନ କ୍ଷେତ୍ରରେ ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଛନ୍ତି। ସେହି ଅନୁସାରେ କିଛି ଜାତୀୟ ରାଜପଥର ନମ୍ବର ମଧ୍ୟ ପରିବର୍ତ୍ତନ ହୋଇଛି। ବର୍ତ୍ତମାନ ଆମ ରାଜ୍ୟରେ ଥିବା ଜାତୀୟ ରାଜପଥ ଗୁଡ଼ିକର ନାମ ଯଥାକ୍ରମେ 16, 316, 516, 18, 20, 520, 26, 49, 149, 53, 353, 55, 57, 59, 63, 143, 220, 153 ବି, 157, 326, 130 ସି, 326 ଏ ଇତ୍ୟାଦି। ବର୍ତ୍ତମାନ ଗଜପତି ଜିଲ୍ଲାରେ 326 ଏ ଜାତୀୟ ରାଜପଥ ମୋହନାଠାରୁ ପାରଳାଖେମୁଣ୍ଡି ପର୍ଯ୍ୟନ୍ତ ନିର୍ମିତ ହେଉଛି। ତେବେ ଆମ ଓଡ଼ିଶାରେ ମୋଟ ଜାତୀୟ ରାଜପଥର ଲମ୍ବା 4510.712 କିଲୋମିଟର ଅଟେ। ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥକୁ ଛାଡ଼ି ପ୍ରତି ଗ୍ରାମକୁ ସଂଯୋଗ କରିବା ନିମନ୍ତେ ଗ୍ରାମ୍ୟ ସଡ଼କ ଯୋଜନା କାର୍ଯ୍ୟ ଆରମ୍ଭ କରାଯାଇଛି। ଅଧିକାଂଶ ଗାଁରେ ସିମେଣ୍ଟ କଂକ୍ରିଟ ରାସ୍ତା ତିଆରି ହୋଇ ଗମନାଗମନର ସୁବିଧା କରାହୋଇଛି। ଏବେ ସଡ଼କ ପଥ ଦେଇ ମଟର ଗାଡ଼ିରେ ଆମେ ରାଜ୍ୟର ଅଧିକାଂଶ ସ୍ଥାନକୁ ଓ ରାଜ୍ୟ ବାହାରକୁ ସହଜରେ ଯାଇପାରୁଛୁ। ପିଲାମାନେ, ଆମେ ରେଳପଥ ଓ ସଡ଼କ ପଥ ବିଷୟରେ ଅନେକ ଆଲୋଚନା କଲେ। ବର୍ତ୍ତମାନ ତା'ର କିଛି ପ୍ରଶ୍ନ ଉତ୍ତର ବିଷୟରେ ଆଲୋଚନା କରିବା। ପ୍ରଶ୍ନ, ଆମ ରାଜ୍ୟରେ କେଉଁ କେଉଁ ପଥରେ ଗମନାଗମନର ସୁବିଧା ରହିଛି? ଆମ ରାଜ୍ୟରେ ରେଳପଥ, ସଡ଼କ ପଥ, ଜଳପଥ ଓ ଆକାଶପଥରେ ଗମନାଗମନର ସୁବିଧା ରହିଛି। ଆମ ରାଜ୍ୟର ମୁଖ୍ୟ ରେଳପଥ କେଉଁ ସ୍ଥାନର ରେଳପଥକୁ ସଂଯୁକ୍ତ କରୁଅଛି? ଆମ ରାଜ୍ୟର ମୁଖ୍ୟ ରେଳପଥ କୋଲକାତା ଓ ଚେନ୍ନାଇକୁ ସଂଯୁକ୍ତ କରୁଅଛି। ଏହି ରେଳପଥ ଓଡ଼ିଶାର କେଉଁ କେଉଁ ସ୍ଥାନ ଦେଇ ଯାଇଛି? ଏହି ରେଳପଥ ଓଡ଼ିଶାର ପୂର୍ବ ଉପକୂଳରେ କଟକ, ଭୁବନେଶ୍ୱର, ବ୍ରହ୍ମପୁର ଦେଇ ଯାଇଛି। କୋଲକାତା ଓ ମୁମ୍ବାଇକୁ ସଂଯୁକ୍ତ କରୁଥିବା ରେଳପଥ ଓଡ଼ିଶାର କେଉଁ ଅଞ୍ଚଳ ଦେଇ ଯାଇଛି? କୋଲକାତା ଓ ମୁମ୍ବାଇକୁ ସଂଯୁକ୍ତ କରୁଥିବା ରେଳପଥ ପଶ୍ଚିମ ଓଡ଼ିଶାର ରାଉରକେଲା ଓ ଝାରସୁଗୁଡ଼ା ଦେଇ ଯାଇଛି। ରାଜ୍ୟ ରାଜପଥ କାହାକୁ କୁହାଯାଏ? ପ୍ରତ୍ୟେକ ଜିଲ୍ଲାର ମୁଖ୍ୟ ସ୍ଥାନଗୁଡ଼ିକୁ ଯେଉଁ ସଡ଼କ ସଂଯୋଗ କରୁଛି, ସେଗୁଡ଼ିକୁ ରାଜ୍ୟ ରାଜପଥ କୁହାଯାଏ। ଜାତୀୟ ରାଜପଥ କାହାକୁ କୁହାଯାଏ? ଦେଶର ବଡ଼ ବଡ଼ ସହରକୁ ଯୋଡ଼ୁଥିବା ସଡ଼କକୁ ଜାତୀୟ ରାଜପଥ କୁହାଯାଏ। ପ୍ରତି ଗ୍ରାମକୁ ସଂଯୋଗ କରିବା ନିମନ୍ତେ କେଉଁ ଯୋଜନା କାର୍ଯ୍ୟକାରୀ ହୋଇଛି? ପ୍ରତି ଗ୍ରାମକୁ ସଂଯୋଗ କରିବା ନିମନ୍ତେ ଗ୍ରାମ୍ୟ ସଡ଼କ ଯୋଜନା କାର୍ଯ୍ୟକାରୀ ହୋଇଛି। କେଉଁ କେଉଁ ଜାତୀୟ ରାଜପଥ ଆମ ରାଜ୍ୟ ଦେଇ ଯାଇଛି? ପୁସ୍ତକ ସୂଚନା ଅନୁସାରେ ଜାତୀୟ ରାଜପଥ 5, 5 କ, 6, 42 ଓ 43 ଆମ ରାଜ୍ୟ ଦେଇ ଯାଇଛି। ପିଲାମାନେ, ଆମେ ରେଳପଥ ଓ ସଡ଼କ ପଥ ବିଷୟରେ ବିଶଦ ଆଲୋଚନା କଲେ। ତତ୍ ସମ୍ବନ୍ଧିତ ପ୍ରଶ୍ନ ଉତ୍ତର ବିଷୟରେ ଜାଣିଲେ। ଏହାକୁ ମନ ଦେଇ ପଢ଼ିବ ଓ ଖାତାରେ ଲେଖିବ। ଧନ୍ୟବାଦ।